ଗତକାଲି ମାହାଙ୍ଗାର ପୂର୍ବତନ ଅଧ୍ୟକ୍ଷ ସାଲେପୁରର ବିଜେପି ପ୍ରଭାରୀ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଆଜି ତାଙ୍କ ପୁଅ ରମାକାନ୍ତ ବରାଳ 12 ଜଣଙ୍କ ନାମରେ ଥାନାରେ ଏତଲା ଦେଇଛନ୍ତି। ଏହି ହତ୍ୟା ପୂର୍ବରୁ ଶ୍ରୀ ବରାଳ ବାରମ୍ବାର ଅଭିଯୋଗ କରିଥିଲେ କି ମୋ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ତାଙ୍କ କଥା ପୋଲିସ ଶୁଣିନଥିଲେ ବୋଲି ତାଙ୍କ ପୁଅ ପ୍ରତିକ୍ରିୟା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି କି ତାଙ୍କ ନୃତ୍ୟାଙ୍ଗ ସ୍ଥିତ ଘର ପାଖରୁ ମାତ୍ର 1 କିଲୋମିଟର ଦୂର ଏବଂ ଗାଁ ମଝିରେ ଏହି ହତ୍ୟା କରାଯାଇଛି। ତେବେ ଦୋଷୀକୁ ତୁରନ୍ତ ଗିରଫ କରିବା ପାଇଁ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ମାହାଙ୍ଗା ଅଞ୍ଚଳ ଉତ୍ତେଜନା ପ୍ରବଣ ହୋଇ ରହିଥିବା ବେଳେ 7 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
କ'ଣ ଆପଣଙ୍କ ନାଁ?
ରମାକାନ୍ତ ବରାଳ।
ଯେଉଁ ପାଳ ବରାଳଙ୍କର ଆପଣ କ'ଣ ହେବେ?
ପୁଅ, ବଡ଼ ପୁଅ।
କ'ଣ କହିବେ, ଏମିତି କିଏ ମର୍ଡ଼ର କରିଛି, କ'ଣ କରିଛି?
ଏଇଟା ରାଜନୈତିକ ହିଂସାରେ କରୁଛନ୍ତି। ଆଉ ଯେହେତୁ ଦୁର୍ନୀତିକୁ ଆମେ ପ୍ରଥମେ ନୂତନ ପଞ୍ଚାୟତରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିଲେ ଏଠି ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନର ସରପଞ୍ଚ, ଏମାନେ ସବୁ ଥିଲେ। ଆମେ ତାଙ୍କୁ ଲୋକଲୋଚନକୁ ଆଣିଲା ବେଳକୁ ଆକ୍ରୋଶର ଶିକାର ହେଉଛି ଏବଂ ମନ୍ତ୍ରୀ ସମର୍ଥନ କରୁଛନ୍ତି। ଆଉ କ'ଣ?
ଆଗରୁ ଧମକ ଫମକ ଦେଇଥିଲେ?
ବିଭିନ୍ନ ଦେଇଛନ୍ତି। ଆମେ ବି ଜଣେଇଛୁ ବିଭିନ୍ନ ଜାଗାକୁ, ଆଇଆଇସି ଠାରୁ ମୁଖ୍ୟମନ୍ତ୍ରୀ ଯାକେ ସବୁ ବିଭାଗକୁ, ଗୃହ ବିଭାଗକୁ ସମସ୍ତଙ୍କୁ ଜଣାହେଇଛି। ବାରମ୍ବାର ଏଠି ଧମକ ଦେଇଛନ୍ତି ଆମକୁ, ଆମ ନାଁରେ ଫଲ୍ସ କେସ୍ କରୁଛନ୍ତି, ଆମକୁ ଆଉ ଥରକୁ 5 ଥର ଆଟାକ୍ କରୁଛନ୍ତି। 2 ବର୍ଷ ତଳେ ବିକାଶ ଜେନା ନାମକ ଜଣେ କର୍ମୀ ଆମର ପ୍ରମୁଖ ଥିଲେ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର, ତାକୁ ମଧ୍ୟ ହତ୍ୟା କରିଥିଲେ। ତାଙ୍କ ହତ୍ୟାକାରୀ ମନ୍ତ୍ରୀଙ୍କ ମିଟିଂରେ ବୁଲୁଛନ୍ତି, ମିଟିଂ ଫଟୋ ଉଠାଉଛନ୍ତି ଷ୍ଟେଜ୍ ଉପରେ, କିଛି ଆକ୍ସନ୍ ନାହିଁ। ତେଣୁ ସେମାନେ ପୁନର୍ବାର ସାହସ କଲେ, ମନ୍ତ୍ରୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହିକରି କାର୍ଯ୍ୟକ୍ରମ ସେ କରୁଛନ୍ତି।
କ'ଣ ଆପଣଙ୍କ ପରିଚୟ?
ମୁଁ ପୂର୍ଣ୍ଣ ମହାପାତ୍ର, ମାହାଙ୍ଗା।
ଏ ଯେଉଁ ମର୍ଡ଼ର କେସ୍ଟି ହେଇଯାଇଛି ଜଣଙ୍କର, କ'ଣ କହିବେ ସେ ବିଷୟରେ?
ମାହାଙ୍ଗାରେ ଦୀର୍ଘ ଦିନ ଧରି ଏଠି ସ୍ୱର୍ଗତ ଶରତ କର ଏବଂ ମତୁଲ ବଲିଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଥିଲା ଏବଂ ଦୀର୍ଘ ସମୟ ଧରି ରାଜନୀତିରେ ଦୁଇ ଦଳ ପ୍ରାୟ ଏଠି ରାଜନୀତିର ବହୁ ବାତାବରଣ ଭିତରେ ଉଭୟ ଦଳର ନେତାମାନେ ଶାନ୍ତିର ସହିତ ଏଠି ରାଜନୀତି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଏବେ ଉପୁଜିଛି ଏଠି, ବର୍ତ୍ତମାନ ଯେଉଁ ସରକାର, ନବୀନ ସରକାରରେ ଯେଉଁ ଏମ୍ଏଲ୍ଏ ଏଠି ଅଛନ୍ତି ଏବଂ ଯେଉଁ ନେତା ଏଠି ରାଜନୀତି ପରିଚାଳନା କରୁଛନ୍ତି ବିଜେଡ଼ି ଦଳର, ସେମାନେ ଏତେ ପ୍ରତିହିଂସା ପରାୟଣ ହେଇଯାଇଛନ୍ତି, ଯାହାର ରେଜଲ୍ଟ ଆପଣମାନେ ସମସ୍ତେ ଏବେ ଜାଣିବାକୁ ପାଇଲେ। ଦୀର୍ଘ ଦିନ ଧରି ଏଠି ଗୋଟେ ମର୍ଡ଼ର ବି ହେଇଥିଲା, ତାର ଆସାମୀ ଏବେ ଖୋଲା ବୁଲୁଛି, ତାକୁ ଧରାଗଲା ନାହିଁ। ଯାହାଫଳରେ କି ଆଜି ଏତେ ବଡ଼ ନେତା, ଅଦ୍ୱିତୀୟ ନେତା ମାହାଙ୍ଗାର ଯିଏକି କୁଳମଣି ବରାଳ, ସେ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଥିଲେ ଏବଂ ବିଜେପିର ବର୍ତ୍ତମାନ ବରିଷ୍ଠ ନେତା, ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଅଛନ୍ତି। ତାଙ୍କୁ ଅତି ନିର୍ମମ ଭାବେ ତାଙ୍କର ଘର ଦୁଆର ମୁହଁରେ ତାଙ୍କୁ ଥ୍ରେଟନ୍ ବାରମ୍ବାର ଦିଆଗଲା, ଯାହାଫଳରେ କି ସେ ପୋଲିସରେ ବିଭିନ୍ନ ସମୟରେ ଯାଇକରି ଅଭିଯୋଗ କଲେ, କିନ୍ତୁ କୌଣସି ପ୍ରକାରର ଅଭିଯୋଗର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବାରୁ ଆଜି ତାର ଏ ଲାଶା ପରିଣତି ହେଲା। ବହୁତ ଦୁଃଖର କଥା ଯେ ଲୋକମାନେ, ସାଧାରଣ ଲୋକମାନେ ବର୍ତ୍ତମାନ ନ୍ୟାୟ ପାଇବା ପାଇଁକି ବ୍ୟାକୁଳ ହେଉଛନ୍ତି, ନ୍ୟାୟ ବର୍ତ୍ତମାନ ମିଳୁନାହିଁ।
ଆପଣମାନେ ଆପଣମାନେ ବର୍ତ୍ତମାନ ପୋଲିସକି ଏଫଆଇଆରଟା ଦେଲେ?
ଦାବି କ'ଣ ଅଛି ଆପଣଙ୍କର?
ଆଜ୍ଞା।
ପୋଲିସ କ'ଣ ଜଣେଇଲେ?
ବର୍ତ୍ତମାନ ଆମେ ପୋଲିସକି ଜଣାଇଲୁ ଯେ ପୂର୍ବରୁ ଯିଏ ବି ମର୍ଡ଼ର ଆସାମୀ ବର୍ତ୍ତମାନ ଖୋଲା ବୁଲୁଛନ୍ତି, ଏବେ ବି ଯେଉଁମାନେ ମର୍ଡ଼ରରେ ଅଛନ୍ତି ସେମାନେ ମଧ୍ୟ ଏଇଠି ଲୁକାୟିତ ଅବସ୍ଥାରେ ଅଛନ୍ତି। ପୋଲିସ ବର୍ତ୍ତମାନ ସେ ତାଙ୍କର ସୁରକ୍ଷାରେ ଲାଗିଛି, କିନ୍ତୁ ଜନସାଧାରଣଙ୍କର ସୁରକ୍ଷାରେ ନାହିଁ। ବର୍ତ୍ତମାନ ଯିଏ ମର୍ଡ଼ର ହେଇଛନ୍ତି ତାଙ୍କ ପରିବାରକୁ ମଧ୍ୟ ସୁରକ୍ଷା ମିଳୁନି।
ଆଗକୁ ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି ହେଉଛି ଯେ ଯଦି ଏଭଳି ବରିଷ୍ଠ ନେତା ଜଣେ ଏବଂ ଏତେ ଉଚ୍ଚକୋଟୀର ନେତା, ତାଙ୍କର ଯଦି ଏଇଭଳି ପ୍ରକାର ମର୍ଡ଼ର ହୁଏ, ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେବ? ସାଧାରଣ ଲୋକମାନେ ବର୍ତ୍ତମାନ କିଭଳି ଭାବରେ ଜୀବନଯାପନ କରିବେ, ସେଇ ବର୍ତ୍ତମାନ ଦୁର୍ବିଷହ ହୋଇପଡ଼ିଲାଣି।
50 ଟଙ୍କା।
କ'ଣ ଆପଣ ନା?
ଜିତେନ୍ଦ୍ର ବରାଳ।
ଏ ଯେଉଁ ମରିଗଲେ ଯେ ଯଦି ତାଙ୍କର କ'ଣ ହେବେ ଆପଣଙ୍କର?
ପୁଅ ହେବେ।
କ'ଣ ହେଇଛି, କାହିଁକି ମର୍ଡ଼ର ହେଇଛି, କିଏ କରିଛି?
ସେ କୁଳମଣି ବରାଳ ସାଙ୍ଗରେ ବୁଲାବୁଲି କରିବା ଯାଆନ୍ତି, ଗାଁରେ ସବୁ ବୁଲନ୍ତି, ସବୁ ଅନୁଷ୍ଠାନ ଫନୁଷ୍ଠାନ ଭଲ ମନ୍ଦ, ତାପରେ ଲୋକଙ୍କ ଉପକାର ପାଇଁ ବରାଳ ସବୁ ବୁଲାବୁଲି କରନ୍ତି। ଆଉ ରାଜନୀତି ଦୃଷ୍ଟିରୁ ତା ଆଣ୍ଟି ଥିଲେ ବିଜେଡ଼ି ବାଲା, ମର୍ଡ଼ର କରିବା ପାଇଁ ଧମକ ଦେଇଥିଲେ ଆଗରୁ। ତେଣୁ ସିଏ ନ ମାନିକି କହିଲେ ମୋର କ'ଣ, ମୁଁ ତ ଲୋକଙ୍କର ସେବା କରିବାକୁ ଯାଉଛି, ମାରିଲେ ମାରିବେ, ଯାହା କରିବେ। ଆଉ ତେଣୁ କାଲି ଏପରି।
କିଏ ଧମକ ଦେଇଥିଲେ ଆପଣଙ୍କୁ?
ବିଜେଡ଼ି ବାଲା।
ବିଜେଡ଼ି ବାଲା। ଆଉ
ଯେଉଁମାନେ ଆଗରୁ ମର୍ଡ଼ର କରିଥିଲେ।
ଆଗରୁ ଯେଉଁ ମର୍ଡ଼ର, ଆର ବର୍ଷ ଯେଉଁ ମର୍ଡ଼ରଟା ହେଇଥିଲା, ସେଇ ଲୋକମାନେ ମର୍ଡ଼ର କରିଛନ୍ତି। ଆଉ
କେତେବେଳେ ଘଟଣା ହେଲା?
7ଟା।
7ଟା 15-20 ଭିତରେ ହେବ।
ଆପଣ କେତେବେଳେ ଜାଣିଲେ?
ମୁଁ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଜାଣିଲୁ, ଏଇଠି ଆମ ଗାଁ।
କେଉଁ ଜାଗା ଉପରେ?
ଜଙ୍ଗଡ଼ି ନୃତ୍ୟ ମଝିରେ ଆଉ।
ଜଙ୍ଗଡ଼ି ଗାଁ ସେଇଟା।
ଆମ ନୃତ୍ୟାଙ୍କ ଗାଁ ଭିତରେ।
ଗାଁ ଭିତରେ ହେଇଛି।
କ'ଣ ଦାବି କରୁଛନ୍ତି?
ଦାବି କରୁଛୁ, ଏଭଳି ଯଦି ଏମିତି କାଣ୍ଡ ମାନେ ହୁଏ, ଆ ପ୍ରତି ପୁଲିସ କିଛି ଷ୍ଟେପ୍ ନେଉନି। ତେଣୁ ଆ ପ୍ରତି ଆମର ଅନୁଷ୍ଠାନ କହିବା କଥା କ'ଣ, ଯେଉଁମାନେ ଦୋଷ କରୁଛନ୍ତି ତାଙ୍କୁ ଉଚିତ ଦଣ୍ଡ ମିଳୁ। ତେଣୁ ଆ ପ୍ରତି ପୁଲିସ ମାନେ ବି ଷ୍ଟେପ୍ ନିଅନ୍ତୁ। ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି।
ମାହାଙ୍ଗା ପୁଲିସ ବର୍ତ୍ତମାନ କିଛି ଏଥିରେ ଷ୍ଟେପ୍ ନେଉନି।
ନେଉନି।
ଦୋଷୀ ସେମିତି କରୁଛନ୍ତି, ମର୍ଡର ପରେ ମର୍ଡର ଚାଲିଛି।
ଗାଁ ଗାଁ ବୁଲୁଛନ୍ତି ଦୋଷୀ।
ମିଡ଼ିଆ ବାଲା ସବୁ ଜାଣିଛନ୍ତି, କହିଲେ ଓଡ଼ିଶା ସରକାର ଜାଣିଛନ୍ତି, ବିଧାୟକ ବି ଜାଣିଛନ୍ତି।
ତେଣୁ ଆ ପ୍ରତି କ'ଣ ପ୍ରତିକାର ଆପଣମାନେ କ'ଣ କରିବେ, ପୁଲିସ ବାଲା କରିବେ କି ସରକାର କରିବେ? ଆମେ ଆଉ କ'ଣ କରିବୁ? ଆମେ କିଛି ଗରିବ ଲୋକ କିଛି କରିପାରିବୁନି।
ପୁଲିସ, ମାହାଙ୍ଗା ପୁଲିସ ଏଥିରେ ପୁରା କିଛି ଷ୍ଟେପ୍ ନେଉନି।
ସେ କ'ଣ ଆପଣଙ୍କ ନାଁ?
ମୋ ନାଁ ଉଦୟନାଥ ମହାରଣା।
ଏ ଯେଉଁ ପାଗଳ ବରାଳଙ୍କୁ ମର୍ଡର କରାହେଇଛି, କ'ଣ କହିବେ ଏ ବିଷୟରେ?
ରାଜନୈତିକ ଶତ୍ରୁତା, ଆଉ କ'ଣ।
କିଏ ଏମିତି ମାରିଛି ବୋଲି ଆପଣ?
ମାରିଥିଲେ, ଆମେ ତ ଆଉ କେହି ଜାଣିନୁ କି କହିପାରିବୁନୁ ଏ ବିଷୟରେ। ଏ ବିଷୟରେ ପୋଲିସ ତାର ତଦନ୍ତ କରି ଯାହା
ମାନେ ରାଜନୀତି ଶତ୍ରୁତା ନା ଅଲଗା କ'ଣ?
ରାଜନୈତିକ ଶତ୍ରୁତା ଆଉ।
ନା, ଆଗରୁ କିଛି ପାଗଳ ବରାଳଙ୍କୁ କିଛି ଧମକ ଫମକ ଦିଆହେଇଥିଲା?
ହଁ, ଆଗରୁ ଦେଇନଥିଲା, ଆଗରୁ ଦେଇଥିଲେ। ଆଗରୁ ଆଟାକ୍ କରିଥିଲେ ବି, ନଈ ପାରି ହେଇକି ସେ ଥରେ ମାରିଥିଲେ ବି ଥରେ।
କ'ଣ ଆପଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ନ୍ୟାୟ, ଉଚିତ ନ୍ୟାୟ, ଦୋଷୀକୁ ଉଚିତ ଦଣ୍ଡ ମିଳୁ।
ଆଡିସନାଲ ଡିଜି, କଟକ ଏସ୍ପି, ସାଲେପୁର ଏସ୍ଡିପିଓ ଏବଂ ମାହାଙ୍ଗା ଥାନା ଅଧିକାରୀ ରଞ୍ଜନ ପ୍ରଧାନ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ରହିଥିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି।